ସମସ୍ତଙ୍କୁ ମୋ ତରଫରୁ ଆଜି ହେଉଛି ଓଡ଼ିଶା ନବବର୍ଷ। ତ ସମସ୍ତଙ୍କୁ ମୋ ତରଫରୁ ଆଉ ସମସ୍ତଙ୍କ ଫ୍ୟାମିଲିକୁ ମୋ ତରଫରୁ ହାପି ନ୍ୟୁ ଇୟର୍, ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ପୂଜା ଯେହେତୁ, ତ ସମସ୍ତେ ଆଜି ମର୍ଣ୍ଣିଂରେ ବହୁତ ବିଜି ଅଛନ୍ତି, ତ ମୁଁ ବି ବହୁତ ବିଜି ଅଛି। ଆଉ ମୁଁ ଏବେ ସମ୍ବଲପୁର ପଳେଇ ଆସିଛି। ସମ୍ବଲପୁରରେ ତ ମୁଁ ଏବେ ଘର ଗୋଟେ ଆମର ରେଣ୍ଟରେ ନେଇଛୁ, ତ ସେଠି ଏବେ ସବୁ ଜିନିଷ ସେଟଲ୍ ଚାଲିଛି, କ'ଣ କେଉଁଠି କ'ଣ ଥୋଇବି କ'ଣ ନାହିଁ, ଆଉ ସବୁ ଜିନିଷ ଆଡ଼୍ ସାଡ଼୍ ହେଇକି ପଡ଼ିଛି। ଆଜି ବହୁତ ମର୍ଣ୍ଣିଂରେ ଆଜି ବହୁତ କାମ। ତ ମୁଁ ଠାକୁରଙ୍କୁ ସେଟ୍ କରିବା ପାଇଁକି ଯାଉଛି, ତ ଠାକୁରଙ୍କୁ କେଉଁଠି ବସିଲେ ଠିକ୍ ହେବ, କେଉଁଠି ରଖିଲେ ଠିକ୍ ହେବ, ତ ସବୁ ଜିନିଷ ଦେଖି ଚାହିଁକି ମୋତେ ଠାକୁରଙ୍କୁ ବସାଇବାକୁ ପଡ଼ୁଛି। ତ ଏବେ ମର୍ଣ୍ଣିଂରେ ସବୁ କାମ ମୋର ଡେଲି ଜିନିଷ ସବୁ ସରିଗଲାଣି, ମୁଁ ଏବେ ରେଡ଼ି ହେଇଯାଇଛି। ତ ଏବେ ଠାକୁରଙ୍କ ପୂଜା ପାଇଁକି ମୁଁ ଯାଉଛି। ତ ଛତୁଆ ବି ଆଜି ଯେହେତୁ ଛତୁଆ ପୂଜା ହେବ, ତ ଛତୁଆ ବି ହେଇଯାଇଛି ରେଡ଼ି। ତ ମର୍ଣ୍ଣିଂରେ ଗାଧୋଇ ପାଧୋଇ ମୁଁ ଛତୁଆ ରେଡ଼ି କରିଦେଇଛି। ଆଉ ଏଠି ଜଣେ ଆମର ଭାଇ ଥିଲେ, ତାଙ୍କୁ କହିଥିଲି ବେଲ ଆଣିବା ପାଇଁ, ମୋତେ ବେଲ ଆଣିକି ଦେଇଛନ୍ତି। ବହୁତ ଛୋଟିଆ ବେଲଟେ ହେଇଛି। ତାପରେ ଆଉ ଗୋଟେ ଛୋଟ ବେଲ ଅଛି, ଏଇଟା ମୁଁ ପୂଜା କରିବି ଆଉ ସେଇଟା ଆମର ପଣା ହେବ। ଭାଇକି କହିଥିଲି, ମୁଁ କହିଲି ଭାଇ ଆଉ ମୋତେ ଗୋଟେ ବେଲ ଆଣିକି ଦେବେ, ତ ଭାଇ ବେଲ ଆଣିକି ଦେଇଛନ୍ତି ଯେ ଗୋଟେ ଏତେ ବଡ଼ ଗୋଟେ ଏତେ ଛୋଟ ଗୋଟେ। ତ କହିଲେ ଠିକ୍ ଅଛି, ଛୋଟଟାକୁ ଠାକୁରଙ୍କ ପାଖରେ ପୂଜା କରିଦେବୁ, ବଡ଼ଟାକୁ ସମସ୍ତେ ପଣା କରିକି ପିଇଦେବ। ତ ସେଥିପାଇଁକି ଛୋଟଟାକୁ ମୁଁ ଛତୁଆ ପକେଇକି ଯେମିତି ଆମର ପଣା ପୂଜା ହୁଏ ତ ଠାକୁରଙ୍କ ପାଖରେ, ତ ସେମିତି ପୂଜା ହେବ। ଦେନ୍ ବଡ଼ଟାକୁ ଆମେ ସମସ୍ତେ, ଆମେ ଏଠି କିଏ କିଏ ରହୁଛୁ, କ'ଣ କରୁଛୁ ଆଉ କିଏ କିଏ କେଉଁଠୁ ଅଛୁ, ତ ଘର ବିଷୟରେ ମୁଁ ଟୋଟାଲି ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନେ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ଭଲ ଲାଗୁଛି, ଯାହା ଭଲ ଲାଗୁଛି ବି କମେଣ୍ଟ କରନ୍ତୁ, କେଉଁଟା ଭଲ ନ ଲାଗୁଛି ବି କମେଣ୍ଟ କରନ୍ତୁ, ଆଉ କ'ଣ କେମିତି କଲେ ଆଉ ଭଲ ହେଇପାରିବ ସେଇଟା ବି ମୋତେ ସଜେଷ୍ଟ କରନ୍ତୁ। ତ ମୁଁ ସେସବୁ ବିଷୟରେ କେୟାର କରିବି ଆଉ ଆଗକୁ ଭିଡ଼ିଓ ଭଲ କରିବା ପାଇଁ ଚେଷ୍ଟା କରିବି ଆଉ ଆପଣମାନଙ୍କୁ ଭଲ ଜିନିଷ ଦେଖାଇବା ପାଇଁ ବି ଚେଷ୍ଟା କରିବି। ଚାଲନ୍ତୁ, ମୁଁ ଏବେ ଠାକୁର ପୂଜା କରିକି ଆପଣଙ୍କୁ ଦେଖାହେଉଛି। ଏବେ ବେଲ ଛଡ଼େଇ ଦେଇଛି। ମୁଁ ସେ ଛୋଟ ବେଲଟାରେ ଛଡ଼େଇକି ଏତିକି କରିଦେଇଛି ପଣା। ଦେଖନ୍ତୁ, ଏବେ ଏଥିରେ ମୁଁ ଦେଇଛି କଦଳୀ, ସେଉ ଆଉ ନଡ଼ିଆ। ଏବେ ସେଥିରେ ମୁଁ କରି ଦେଇଛି, ଏଇଟା ହେଉଛି ବୁଟ ଛତୁଆ, କେବଳ ବୁଟ ଛତୁଆ। ଆପଣ ଚାହିଁଲେ ଅଲଗା ଛତୁଆ ବି, ଯେମିତିକି ଗହମ ଆଉ ମୁଗ, ବୁଟ ଏମିତି କରିକି ବି କେଉଁ କେଉଁ ସାଇଡ଼୍ରେ କେଉଁ ଟାଇପ୍ର ବି ଦିଅନ୍ତି। ଓହୋ ମାମା, ମାମା, ହେଇ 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 ହେଇ, ମୋ ମାମା, ମୋ ମାମା ବିଲକୁଲ ବି ମୋତେ ଭିଡ଼ିଓ କରିଦେଉନି। ମାମା, ସମସ୍ତଙ୍କୁ ହାଇ କହିଦିଅ, ହାଇ କହିଦିଅ, ଏପଟରେ ଏପଟରେ ହାଇ, ସେ ହାଇ। ବିଲକୁଲ ବି ମୋତେ କିଛି କରେଇ ଦେଉନି। ତା ବାବା ଏବେ ବି ଉଠି ନାହାନ୍ତି, ଶୋଇଛନ୍ତି। ଆଉ ଝିଅ ଉଠିକି ମୋତେ ଏମିତି ହଇରାଣ କରୁଛି, ବିଲକୁଲ ବି କିଛି କାମ କରେଇ ଦେଉନି। ମାମା, ମାଉ ମାଉ, ହାଇ କହିଦିଅ ସମସ୍ତଙ୍କୁ, ହାଇ କହିଦିଅ ସମସ୍ତଙ୍କୁ, ହାଇ କହିଦିଅ, ହାଇ। ଏ ମୋ ମାମା ତ କାମ ଟିକେ କରିବି, କେତେବେଳେ କରିବି? ମନ୍ଦିର ଯିବା ନା ନାହିଁ? ମନ୍ଦିର ଯିବା ଟିକେ ମାଉ, ମନ୍ଦିର ଯିବା? ତୁ ମନ୍ଦିର ଯିବୁ? ଆଚ୍ଛା, ଏମିତି ଶୋଇ, ଏମିତି ଏମିତି ଶୋଇବୁ? ଆଉ ମୋତେ ମୋ ଉପରେ ଯଦି ତୁ ଶୋଇବୁ, ମୁଁ କାମ କେମିତି କରିବି? ହଁ, ମୋ ଉପରେ ଯଦି ତୁ ଶୋଇବୁ, ମୁଁ କାମ କେମିତି କରିବି? କେମିତି କରିବି? ଏସବୁ କାମ କେମିତି ହେବ? ତାପରେ ମୁଁ ଦେଇଦେଉଛି।
ଚିନି, ଆପଣ ଚାହିଁଲେ ଗୁଡ଼ ଦେଇପାରିବେ, ଗୁଡ଼ରେ ବହୁତ ଭଲ ଟେଷ୍ଟ ଆସେ। ଆଉ ଟିକେ ଗୋଲମରିଚ ଗୁଣ୍ଡ। ଆପଣ ଚାହିଁଲେ ଏଥିରେ କର୍ପୂର ଦେଇପାରିବେ, ଯେଉଁଥିରେ କି ବହୁତ ଭଲ ଟେଷ୍ଟ ଆସିବ। ମୋ ପାଖରେ ଏବେ ଜଷ୍ଟ ମାନେ ମୁଁ ନୂଆ ସିଫ୍ଟ କରିଛି ବୋଲି ମୁଁ ଏତେ ଜିନିଷ କ୍ୟାରି କରିପାରିନି। ତ ଆପଣ ଏଥିରେ କର୍ପୂର ଦେବେ, ଆହୁରି ବହୁତ ସୁନ୍ଦର ଟେଷ୍ଟ ଆସିବ। ମୁଁ ଦେଖାଉଛି ଠାକୁରଙ୍କ ପୂଜା ଘର ରେଡ଼ି ହେଇଯାଇଛି। ତ ମୁଁ ଏବେ ପଣାଟା ଟିକେ ଗୋଳି ଦେଉଛି। ନ ଗୋଳିଲେ ପଣା ହେବନି। ଏବେ ଆମର ଠାକୁର ପୂଜା ସରିଗଲା। ଆମେ ଏବେ ଯିବା ବାବାଙ୍କ ପାଖକୁ। ମୁଣ୍ଡିଆ ଟିକେ ମାରିବାନି ଧନ? ଟିକେ ଛାଡ଼, ମୁଣ୍ଡିଆ ମାରିବିନି? ନମ ନମ କରିବାନି? ନମ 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 କରିବା। ତ ଆମେ ଏବେ ପୂଜା କାମ ସବୁ ସରିଗଲା, ଏବେ ଯିବା ବାବା ପାଖକୁ। 10ଟା ବାଜିଲାଣି, ବାବାଙ୍କର ଉଠିବାର ନାହିଁ। ନାକି ଧନ? ବାବା ଉଠୁନାହାନ୍ତି ନା? ବାବାଙ୍କୁ ଉଠେଇବା, ଉଠେଇବା ଧନ ବାବାଙ୍କୁ। ଚାଲ ଚାଲ ଉଠେଇବା, କେତେ କାମ ଅଛି। ହଁ, ମୁଁ ମନ୍ଦିର ଯାଇକି ଆପଣଙ୍କୁ ଜଏନ୍ କରୁଛି, ଆପଣଙ୍କୁ ଦେଖାଉଛି ଆମେ କେଉଁ ମନ୍ଦିର ଯାଉଛୁ। ସମ୍ବଲପୁର ଏଇଟା ବହୁତ, ଆମେ ସମ୍ବଲପୁରର ବୁର୍ଲାରେ ରହୁଛୁ। ବୁର୍ଲାରେ ଏବେ ଗୋଟେ ବହୁତ ଭଲ ଜଗନ୍ନାଥ ଏ ପାଖରେ ମନ୍ଦିର ଅଛନ୍ତି। ଜଗନ୍ନାଥ ବହୁତ ସୁନ୍ଦର ମନ୍ଦିରଟେ ଅଛି ଜଗନ୍ନାଥ ମହାପ୍ରଭୁଙ୍କର। ତ ମୁଁ ଆପଣଙ୍କୁ ସେଇଟା ଯାଇକି ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଦେଖେଇବି କି ମନ୍ଦିର ଏବେ କେମିତି ଅଛି। ମୁଁ ବହୁତ ଦିନ ତଳେ ଯାଉଥିଲି, ଆଉ ଯାଇନି। ବହୁତ ମାନେ ଦିନ ନୁହଁ, ବହୁତ ବର୍ଷ ତଳେ ଯାଇଥିଲି। ତ ଆଜି ଯିବି ବୋଲି ଭାବିଛି। ତ ତାଙ୍କ ବାବା, ମୀରା ବାବା ବିଲକୁଲ ବି ଉଠୁନାହାନ୍ତି ଏପର୍ଯ୍ୟନ୍ତ ହେଇଗଲାଣି। ଟାଇମ୍ ଆସି ହେଲାଣି 9ଟା 26, କିନ୍ତୁ ମୀରା ବାବା ଉଠିବା ପାଇଁ ନାରାଜ। ତ ଆମେ ଯାଉଛୁ ଦୁଇ ଜଣ ଯାକ ବାବାଙ୍କୁ ଉଠେଇବୁ। ତ ବାବାଙ୍କୁ ଉଠେଇକି ଟିକେ ତାଙ୍କୁ ଖାଇବା ପାଇଁ ଜଳଖିଆ ଦେଇଦେବି, ତାପରେ ଆମେ ଯିବୁ ମନ୍ଦିର। ତ ମୁଁ ମନ୍ଦିର ଯିବା ପାଇଁ ଦେଖା କରୁଛି। ଚାଲ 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 ଚାଲ।